ନିଜ ଜାଲରେ ନିଜେ ଫସିଲା କି ବିଜେଡି? ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ସତ୍ତ୍ବେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ନବୀନ ପଟ୍ଟନାୟକ ନ ଯିବାକୁ ନେଇ ତେଜିଛି ପାପ ପୁଣ୍ୟ ରାଜନୀତି। ଗତକାଲି ସଫଳତାର ସହ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ଉତ୍ସବ ପାଳନ କରିଛନ୍ତି ମୋହନ ସରକାର। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମାତ୍ର ନିମନ୍ତ୍ରଣ ସତ୍ତ୍ବେ ଉତ୍ସବକୁ ଯାଇନଥିଲେ ନବୀନ। କିନ୍ତୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ। ସଭାକୁ ନ ଆସିବାରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି, ନବୀନ ବାବୁ ଉତ୍ସବକୁ ନ ଆସି ପାପ କରିଛନ୍ତି। ଏପରିକି ପ୍ରଫୁଲ୍ଲ ଘଡ଼ାଇ ଏହା ବି କହିଛନ୍ତି ଯେ ନବୀନ ନିମନ୍ତ୍ରଣ ରଖି ଆସିଥିଲେ ଗରିମା ବଢିଥାନ୍ତା। ଏଠି ପ୍ରଶ୍ନ ଉଠୁଛି, ବିଜୁଙ୍କୁ ନେଇ କରୁଥିବା ରାଜନୀତିରେ ବିଜେଡିକୁ ମିଳିଲା କି ଶକ୍ତ ଝଟକା? ପାପ ପୁଣ୍ୟର ରାଜନୀତି ଭିତରେ ବାଜି ମାରିନେଲା କି ବିଜେପି? ବ୍ୟାକଫୁଟରେ ରହିଲା କି ବିଜେଡି? ବିଜୁ ଜୟନ୍ତୀକୁ ନେଇ ରାଜନୈତିକ ଗୋଟି ଚାଳନା ବିଜେଡି ପାଇଁ ବୁମେରାଙ୍ଗ ହେଲା କି? ସେପଟେ ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ କରା ନ ଯିବା ନେଇ ରାଜନୀତି ଥମି ନଥିବା ବେଳେ ବିଜୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦୁଇ ଦଳ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା, ସସ୍ମିତା ମେଲେକା, ବିଜେଡି ନେତ୍ରୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ମ୍ୟାଡାମ ସସ୍ମିତା ମେଲେକା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ପୁଣି ସରକାରୀ କାର୍ଯ୍ୟକ୍ରମ, ନିମନ୍ତ୍ରଣ ଦେଲେ ନିଜେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ, କିନ୍ତୁ ବିରୋଧୀ ଦଳ ନେତା ଆସିଲେନି। ପୁଣି ନିଜ ବାପାଙ୍କର ଜନ୍ମ ଜୟନ୍ତୀ, ସରକାରୀ କାର୍ଯ୍ୟକ୍ରମ, କାହିଁକି ଆସିଲେନି ନବୀନ?
ନମସ୍କାର। ମୁଁ ଆପଣଙ୍କ କଥାରେ କହୁଛି, ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜଣେ ପ୍ରବାଦ ପୁରୁଷ, କେବଳ ଯେ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଆନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରତିପାଦିତ କରିବା ସହିତ ଓଡ଼ିଶାର ନାଁକୁ ମଧ୍ୟ ଗୌରବ କରିଛନ୍ତି ବିଜୁବାବୁ। ଆମେ ସମସ୍ତେ ଜାଣିଛେ ପଞ୍ଚାୟତ ରାଜ, ଆମେ 1990 ମସିହାରେ ଆମେ ପଞ୍ଚାୟତ ରାଜ ଦିବସ ପାଳନ କରିକି ଆସୁଛେ ମାର୍ଚ୍ଚ 5 ତାରିଖକୁ। ତାର ମଧ୍ୟ ତାତ୍ପର୍ଯ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ପଞ୍ଚାୟତ ରାଜରେ ଗୋଟେ ଡାଇନାମିକ ଲିଡରସିପ୍ ଥିଲେ ବିଜୁବାବୁ।
1993ରୁ କୁହନ୍ତୁ।
ଓଡ଼ିଶାର ଯୋଉ, ହଁ, 1993 ଯୋଉ ଆମର 1992 ଯୋଉ ଆକ୍ଟ ଆସିଲା, 73rd act ଆସିଲା, ସେଇଥିରେ ନିହାତି ଭାବରେ ବିଜୁବାବୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ପଞ୍ଚାୟତ ରାଜ, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଇତିହାସକୁ, ତାଙ୍କର ସେ କଣ୍ଟ୍ରିବ୍ୟୁସନକୁ ମନେ ରଖିବା ପାଇଁ ଓଡ଼ିଶା ସରକାର ପାଳନ କରିକି ଆସୁଥିଲେ ପଞ୍ଚାୟତ ରାଜ ଦିବସ। ଯଦି ଆମେ କହୁଛେ ଯୋଉ ଅସ୍ମିତା କଥା ବି କହୁଛେ କି ଯୋଉ ଓଡ଼ିଶା ଓଡ଼ିଆର ପରିଚୟ କଥା ବି କହୁଛେ, ବିଜୁବାବୁ କ'ଣ ଓଡ଼ିଶାର ଓଡ଼ିଆ ଅସ୍ମିତାର ଭାଗ ନୁହନ୍ତି କି?
ସେଥିପାଇଁ ତ ମହା ଆଡମ୍ବରରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ ହେଲା।
ଆଜି ଯୋଉ ପ୍ରତିମୂର୍ତ୍ତି ଭଙ୍ଗା ହେଇକି ଜଣେ ମହାନ ଜନନାୟକ ଯୋଉ ଭାରତ
ମୋର ପ୍ରଶ୍ନ ସସ୍ମିତା ମ୍ୟାଡାମ ଆପଣଙ୍କୁ ଯେ ନବୀନ କାହିଁକି ଆସିଲେନି? ଯଦି ନବୀନ ନ ଆସିଲେ ନିମନ୍ତ୍ରଣ ପତ୍ରରେ ଅନ୍ୟ ଯୋଉ ବିଜେଡି ନେତା ବିଧାୟକ ଅଛନ୍ତି, ମେୟରଙ୍କ ପର୍ଯ୍ୟନ୍ତ ବି ନାଁ ଥିଲା, କେହି ବି ଆସିଲେନି କାହିଁକି? ଇଏ ତ ପ୍ରଶ୍ନ, ଆର ଉତ୍ତର ରଖନ୍ତୁ।
ନିଶ୍ଚିତ ଭାବରେ ପଞ୍ଚାୟତ ରାଜ ଦିବସ ପାଳନ କରିବା, ଜନ୍ମ ଜୟନ୍ତୀ ପାଳନ କରିବା କ'ଣ ଆପଣ ପଞ୍ଚାୟତ ରାଜ ଦିବସ ସରକାର ଲେଭେଲରେ ପାଳନ କରାଯାଉନଥିଲା କି? ସେଟା କ'ଣ ବେସରକାରୀ ଲେଭେଲରେ ପାଳନ କରାଯାଉଥିଲା କି? ଆପଣଙ୍କ ମାଧ୍ୟମରେ ମୁଁ ପଚାରିବା ପାଇଁ ଚାହେଁ, ଯୋଉ ପଞ୍ଚାୟତ ରାଜ ଦିବସ ଆମର ପାଳନ କରାଯାଉଥିଲା, ସେଇଟା କ'ଣ ବେସରକାରୀ ଭାବରେ ପାଳନ କରାଯାଉଥିଲା କି? ତାହା ମଧ୍ୟ ତ ସରକାରୀ ଲେଭେଲରେ ହିଁ ପାଳନ କରାଯାଉଥିଲା। ଯୋଉ ଗୋଟିଏ ଯେହେତୁ ସେଇ ଏତେ ମହାନ ଜନନାୟକ ଆନ୍ତର୍ଜାତୀୟ ସ୍ତରରେ ପ୍ରତିପାଦିତ କରିଛନ୍ତି, ତାଙ୍କ ସ୍ମୃତିକୁ ନେଇ ଯଦି ଆମେ ଗୋଟିଏ ଦିନ।
କିନ୍ତୁ ଏପ୍ରିଲ 24ରେ ଯେହେତୁ ଜାତୀୟ ସ୍ତରରେ ପାଳନ ହୁଏ, ସେଥିପାଇଁ ତ ସରକାର ଏ ନିଷ୍ପତ୍ତି ବଦଳାଇଲେ ଏବଂ ମହା ଆଡମ୍ବରରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ ହେବ ବୋଲି କହିଲେ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଏ ପ୍ରଶ୍ନର ଉତ୍ତର ଦଉନାହାନ୍ତି ଯେ ନବୀନ ବାବୁ କାହିଁକି ଆସିଲେନି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ସମାଲୋଚନା କଲେ ଯେ ନବୀନ ବାବୁ ନ ଆସି ପାପ କରିଛନ୍ତି।
ଗୋଇଠା ମାରି ବିଷ୍ଣୁ କହିବା ସେଇଟା କ'ଣ ତାର ପରିଚୟ କି?
ଆଉ ମ୍ୟାଡାମ ନ ଆସି ଇଏ କି ସମ୍ମାନ ବିଜୁ ବାବୁଙ୍କ ପ୍ରତି?
ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ପଚାରିବା ପାଇଁ ଚାହେଁ ମ୍ୟାଡାମ, ଗୋଇଠା ମାରି ବିଷ୍ଣୁ କହିବା କେତେ ଦୂର ଯଥାର୍ଥ?
ଆପଣଙ୍କୁ ବିଜୁ ବାବୁଙ୍କ ଜନ୍ମଦିନରେ ନିମନ୍ତ୍ରଣ କରାଯିବ, ଆପଣଙ୍କ ବାପାଙ୍କ ଜନ୍ମଦିନରେ ଆପଣ ଆସିବେ ନାହିଁ, ଇଏ କି ପ୍ରକାର ସମ୍ମାନ ମ୍ୟାଡାମ?
ବିଜୁ ବାବୁଙ୍କ ପ୍ରତି
ଟିକେ ବୁଝେଇ ଦିଅନ୍ତୁ। ଯଦି ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଅପମାନିତ କଲା, ତାହେଲେ ଆପଣ ଏଠି କି ପ୍ରକାରର ସମ୍ମାନ ଦେଲେ ବିଜୁ ବାବୁଙ୍କୁ?
ବିଜୁ ବାବୁ କ'ଣ, ସରି, ନବୀନ ପଟ୍ଟନାୟକ କ'ଣ ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିନଥିଲେ କି? ନାଇଁ, ଶୁଣନ୍ତୁ ମ୍ୟାଡାମ, ଆଉ କ'ଣ ନବୀନ ପଟ୍ଟନାୟକ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ ନାହାନ୍ତି କି? ସରକାରୀ ଲେଭେଲରେ ହିଁ ଯାଇକରି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବା କ'ଣ କୋଉଠି ଲେଖା ଅଛି କି? ସେଇ ତ ନିଜେ ଯାଇକି ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣେଇକି ଆସିଛନ୍ତି। ଇଭେନ ଆମର ବିଜେଡି ପାର୍ଟି ଅଫିସରେ ମଧ୍ୟ ତ ବହୁତ ଆଡମ୍ବରରେ ଆୟୋଜନ କରାଯାଇଥିଲା, ସେଇଠି ବି ତ ସେ ଯୋଗ ଦେଇକରି ନିଜର ବାପାଙ୍କର ବା ପୂର୍ବତନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ସେ ଜଣେଇଛନ୍ତି।
କିନ୍ତୁ ବିଜୁ ବାବୁ କଣ କେବଳ ବିଜେଡି ଭିତରେ ସୀମିତ? ଆପଣ ବା ନିଜେ କହୁଛନ୍ତି ଅନ୍ତର୍ଜାତୀୟ ସ୍ତରର ନେତା ଏବଂ ବିଜୁ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ସେତିକି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ରହିଛି।
କେବଳ ଯେ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଭିତରେ ସୀମିତ ନୁହନ୍ତି।
ବିଜୁ ବାବୁ କଣ କେବଳ ବିଜେଡିରେ ସୀମିତ? ଆମ ସହିତ ସୁରତ ବିଶ୍ୱାଳ ରହିଛନ୍ତି। ଫେରିବି ଆପଣଙ୍କ ପାଖକୁ, ଯାହା ଯାହା ଆପଣ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ସୁରତ ବିଶ୍ୱାଳଙ୍କ ଠାରୁ ମଧ୍ୟ ନେବାକୁ ଚାହିଁବୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉ କଥା ସସ୍ମିତା ମେଲକା କହିଲେ ଯେ ଗୋଇଠା ମାରି ବିଷ୍ଣୁ ହେବାର ଲାଭ କଣ?
କିଛି ନାହିଁ, ସେ ଯୋଉ ନାଁ ନୂଆକିରି ଦଉଛନ୍ତି ସବୁ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ, ବିଜୁ ଜନତା ଦଳ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଯୋଉ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି, ତା ଭିତରୁ ଇଏ ଗୋଟିଏ ପ୍ରସଙ୍ଗ। ସର୍ବଭାରତୀୟ ସ୍ତରରେ ଯେତେବେଳେ କାର୍ଯ୍ୟକାରୀ ହେଲା ଯେ 24 ତାରିଖ ଦିନ ଅଲ୍ ଇଣ୍ଡିଆରେ ପଞ୍ଚାୟତରାଜ ଦିବସ ପାଳନ ହବ, ସେଟା ଆମ ରାଜ୍ୟରେ ଯଦି ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ କରିଥିଲେ, ଏବେ ସର୍ବଭାରତୀୟ ସ୍ତର ତାରିଖ ଅନୁସାରେ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଲେ, ଏଥିରେ କୌଣସି ବିଭ୍ରାନ୍ତି, ଭୁଲ ତ୍ରୁଟି ହେଇନାହିଁ। ଦଳ କଥା ଯୋଉ କହିଲେ କାହିଁକି ଆସିଲେନି ସରକାରୀ ଜୟନ୍ତୀକୁ, ଏବଂ ସେ କହିଲେ ଆମ ଦଳ କାର୍ଯ୍ୟାଳୟରେ ହେଲା, ସେଇଥିରୁ ତାଙ୍କ ସଂକୀର୍ଣ୍ଣତାକୁ ଆପଣ ଜାଣୁଥିବେ ବିଜୁବାବୁ କିଭଳି ମାପୁଛି ବିଜେଡି। ବିଜୁବାବୁ ସାରା ଓଡ଼ିଶାର ଜନମାନସର ନେତା ନୁହଁ, ସେ କେବଳ ବିଜେଡିର ନେତା ବୋଲି ବିଜେଡି ନେତାମାନଙ୍କର କହିବା କଥା। ଆମେ ଏଥିରେ ଏକମତ ନୁହେଁ। ବିଜୁବାବୁ ତାଙ୍କ ଜୀବଦଶାରେ ରାଜନୈତିକ ଜୀବନରେ କେତେ ସଫଳ ହେଇଥିଲେ, ରାଜନୀତି ଉପଭୋଗ କରିଥିଲେ, କ୍ଷମତା ଯେତିକି କରିନଥିଲେ, ତାଙ୍କ ନାଁରେ ଗଢ଼ା ହେଇଥିବା ଦଳର ନେତା ତାଙ୍କ ପୁଅ ନବୀନ ବାବୁ ତାଠୁ ଅଧିକ କ୍ଷମତା ଉପଭୋଗ କଲେ। ଓଡ଼ିଶାବାସୀ ଅକୁଣ୍ଠ ଭାବରେ ତାଙ୍କ ପୁଅ ବୋଲି ଲମ୍ବା ସମୟ ୟାଙ୍କୁ କ୍ଷମତା ଦେଲେ। ସେ ସମୟ ଭିତରେ ଓଡ଼ିଆ ଲୋକଙ୍କର ଯୋଉ ଅପେକ୍ଷାକୁ କେତେ ପୂରଣ କଲେ, ବିଜୁବାବୁଙ୍କର ଇଚ୍ଛା, ବିଜୁବାବୁଙ୍କର ବିଚାରକୁ କେତେ କାର୍ଯ୍ୟକାରୀ କଲେ। ଗୋଟେ ମୌଳିକ କଥା ମୁଁ କହିବି, ପଞ୍ଚାୟତରାଜ ବ୍ୟବସ୍ଥାରେ ଜଣେ ପଞ୍ଚାୟତ ପ୍ରତିନିଧି ଓଡ଼ିଆ ଶିଖିବା, ଲେଖିବା, ପଢିବା ଅପରିହାର୍ଯ୍ୟ, ଏକଥା ଆମ ଓଡ଼ିଶା ଆଇନରେ ଅଛି। ଏବଂ ଏ ରାଜ୍ୟରେ 24 ବର୍ଷ ଶାସନ କରିଥିବା ଜଣେ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପୁଅ ଓଡ଼ିଆ ଶିଖିବାକୁ ଉଚିତ ମନେ କଲେନି, ଏଇଟା କଣ ବିଜୁବାବୁଙ୍କ ପ୍ରତି ଗୋଇଠା ମାରିବା ନା ସମ୍ମାନ ଦେବା?
ଆପଣ ବିଜେଡିର କ୍ଷୋଭ, ବିଜେଡି ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଏକଥା ବିଜୁ ଜନତା ଦଳ କହିବା ଦରକାର।
ଗୋଟିଏ ପଟେ ଆପଣ ସରକାରୀ ଛୁଟି ଦିବସ ବାତିଲ କଲେ, ପଞ୍ଚାୟତିରାଜ ଦିବସ 5 ବଦଳରେ ଆପଣ ଏପ୍ରିଲ 24କୁ ନେଇଗଲେ, ଅର୍ଥାତ୍ ତାପରେ ଆପଣ ସରକାରୀ କାର୍ଯ୍ୟକ୍ରମ କରି ଡାକିବେ, ତାହେଲେ କାହିଁକି ନବୀନ ଯିବେ?
ବିଜୁବାବୁଙ୍କର କଣ ଥିଲା? ତାଙ୍କ ଓଡ଼ିଆ
ଏଇ କଥା ତ ବିଜେଡି କହୁଛି ଯେ ଆପଣ ଅପମାନିତ କରିବେ, ଅବମାନନା କରିବେ, ତାପରେ ପୁଣି ସମ୍ମାନ କରିବାକୁ ବା ସମ୍ମାନ ଦେବାକୁ ଡାକିବେ, ଇଏ କେମିତି ସମ୍ଭବ ହବ?
ନାଇଁ, ଅବାସ୍ତବ ଭାବରେ ସମ୍ମାନ ମାନେ ଦାବି କରିବା ଉଚିତ ନୁହେଁ ବୋଲି ମୋର ମତ। ଏଇ ରାଜ୍ୟରେ ଯାହାଙ୍କର ବହୁତ ଅବଦାନ ଅଛି, ନବକୃଷ୍ଣ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ଆହୁରି ମାନେ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଆଉ ଯିଏ ଯିଏ ସବୁ ଅଛନ୍ତି, ଆମେ ତାଙ୍କ ଜନ୍ମଦିନକୁ କେତେ ଛୁଟି ପାଳନ କରୁଛେ ଏଇଟା ମଧ୍ୟ ଆମେ ବିଚାର କରିବା ଦରକାର। ତାଙ୍କ ଅବଦାନ ଓଡ଼ିଶା ପାଇଁ କେତେ ଥିଲା କି ନଥିଲା ଓଡ଼ିଶାବାସୀଙ୍କୁ ଜଣାଅଛି। ବାକି ପଞ୍ଚାୟତରାଜ ଦିବସ ପାଳନ ହେଉଥିବାରୁ ସେଦିନ ଛୁଟି ହେଉଥିଲା ଏବଂ ପଞ୍ଚାୟତରାଜ ଦିବସ ସେଇଦିନ ନୁହେଁ, ସର୍ବଭାରତୀୟ ତାରିଖ ଅନୁସାରେ ପାଳନ ହେବ ଏ କଥା ଯେତେବେଳେ ସରକାର ସ୍ଥିର କଲେ, ଆଉ ଛୁଟିର କିଛି ଆବଶ୍ୟକତା ନାହିଁ।
ଏବଂ ବିଜୁ ବାବୁଙ୍କୁ ତାଙ୍କ ଦଳ ଗଣ୍ଡି ଭିତରେ କାହିଁକି ରଖିକିରି ବିଜେଡି ବିଚାର କରୁଛି, ମୁଁ ଏ କଥା ବୁଝିପାରୁନାହିଁ। ଏଟା ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିବା ପରଠୁ ବିଜେଡି ଲଗାତାର ଭାବେ ଅଭିଯୋଗ ଆଣୁଛି ଯେ ବିଜୁ_ଲିଗାସୀକୁ ହଟେଇବାକୁ ବିଜେପି ଚକ୍ରାନ୍ତ କରୁଛି।
ସେଟା ବର୍ତ୍ତମାନ ସରକାର, ମୋହନ ସରକାର ଠିକ ଭାବରେ ବୁଝିଛନ୍ତି। ବିଜୁ ବାବୁଙ୍କୁ ସମ୍ମାନ ଯେତିକି ଦବା କଥା ଦେଇଛନ୍ତି।
ଏବଂ ଆପଣ ଜାଣିଥିବେ ଯେମିତି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ଚେଞ୍ଜ ପାଇଁ ବିଜ୍ଞପ୍ତି ଆସିଲା, ବିରୋଧ ହେଲା, ତାକୁ ବନ୍ଦ କରାଗଲା। ପୁଣି କେନ୍ଦ୍ର ସରକାର କଳିଙ୍ଗ ପୁରସ୍କାରରୁ ମଧ୍ୟ ସହଯୋଗିତାରୁ ଓହରିଲେ। ଇଏ ଅଭିଯୋଗ ପଛରେ ପୂର୍ବରୁ କିଛି କିଛି କାରଣ ଅଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉଥିପାଇଁ ବିଜେଡିର ଏତେ କ୍ଷୋଭ ଏବଂ ଏ ଅଭିଯୋଗ ବିଜେପି ଉପରେ।
ମୁଁ ତାହେଲେ ପଚାରୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ଟିକେ ଆପଣଙ୍କ ମାଧ୍ୟମରେ ପଚାରୁଛି ବିଜେଡିକୁ, ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନ, ଗତ ନିର୍ବାଚନରେ ହଠାତ୍ ବିଜୁ ବାବୁଙ୍କ ଫଟୋ ଯୋଉ ବିଜେଡି ପୋଷ୍ଟରରୁ ଉଭାନ ହେଇ ସେଠି ଜଣେ ଅଫିସରଙ୍କ ଫଟୋ ମରା ହେଲା, ଏଇଟା କୋଉ ସମ୍ମାନ ମତେ କୁହନ୍ତୁ ଆଗ। ଏଇଟା କିଏ କଲା? ବିଜେଡି କଲା ନା ବିଜେପି କଲା? ବିଜୁ ଜନତା ଦଳ ପୋଷ୍ଟରରୁ ହଠାତ୍ ଲିଭିଲା ବିଜୁ ବାବୁଙ୍କ ଫଟୋ, ଲଗାଗଲା ପାଣ୍ଡିଆନଙ୍କ ଫଟୋ, ଏଇଟା କିଏ ବିଜେଡି କଲା? ଏଇଟା କଣ ରାଜ୍ୟବାସୀଙ୍କର ଇଚ୍ଛାରେ ନା ବିଜେପିର ଷଡଯନ୍ତ୍ରରେ?
ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ, କିନ୍ତୁ ଗତ ନିର୍ବାଚନରେ ବିଜୁ ବାବୁଙ୍କର ଫଟୋ ହିଁ ନଥିଲା ବିଜେଡିର ପୋଷ୍ଟରରେ।
ଇଏ କଥାକୁ ଥରେ ବିଚାର କରି ଦେଖନ୍ତୁ, ଯାହା କହୁଛନ୍ତି ସେ।
ଯୋଉ କଥା ଆପଣ କହୁଛନ୍ତି ତାକୁ ମଧ୍ୟ ସାରା ରାଜ୍ୟବାସୀ ଦେଖିଛନ୍ତି। ଆର ଉତ୍ତର ସସ୍ମିତା ମେଲେକା ରଖିବେ। ଏବଂ ଯୋଉ କଥା ଆପଣ କହିଲେ, ଅନ୍ୟ ଯୋଉ ବରପୁତ୍ର ରହିଛନ୍ତି, ଅନ୍ୟ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ଜନ୍ମଦିନକୁ କାହିଁକି ପୂର୍ବରୁ ବା ପୂର୍ବ ସରକାର ଏଭଳି ଆଡମ୍ବର ସହକାରେ ପାଳନ କରୁନଥିଲେ?